ପୋଲିସ ତାର କାର୍ଯ୍ୟ କରୁନି ବୋଲି ଆମେ କେମିତି କହିପାରିବା? ହୁଏତ ପୋଲିସର ତରିକା ଅଲଗା ହେଇପାରେ। ଯେଉଁମାନେ ଏଭଳି କାମ କରିଛନ୍ତି, ହୁଏତ ତାଙ୍କର କେଉଁ ତରିକାରେ କାମ କରିକି ଥାଇପାରନ୍ତୁ। କେବେ ତ ଏସବୁ ସମ୍ବେଦନଶୀଳ ଘଟଣାରେ ପୋଲିସ କେବେ ଚୁପ୍ ବସିବନି କି ସରକାର ବି କେବେ ଚୁପ୍ ବସିବେନି। ହୁଏତ ତାଙ୍କ କାର୍ଯ୍ୟ ସେମାନେ ଚଲେଇଥିବେ, ଯେଉଁଟାକି ଆମମାନଙ୍କ ଗୋଚର ନଥାଇପାରେ କି ଆପଣଙ୍କ ନଜରରେ ନଥାଇପାରେ। ମୋ ନାଁ ରାଜଲକ୍ଷ୍ମୀ ବିଶ୍ୱାଳ, ମୁଁ ଭୁବନେଶ୍ୱର ବାସିନ୍ଦା।
ଓ ଆମର ରାଜଧାନୀ କେତେ ସୁରକ୍ଷିତ ଅଛି ବୋଲି ଆପଣ ଭାବୁଛନ୍ତି?
ରାଜଧାନୀ ତ ସୁରକ୍ଷିତ ନାହିଁ, କାରଣ ଏଠି ବିଭିନ୍ନ ବର୍ଗର ଲୋକ ଏଠି ଆସୁଛନ୍ତି, ଆଉ ତାପରେ ବିଭିନ୍ନ ପରିଚୟ ବିଭିନ୍ନ ଲୋକ ବି ଏଠି ରହୁଛନ୍ତି। ଯେମିତି ଜଣାହେଉଛି କି ବିଭିନ୍ନ ପ୍ରକାର ବୁଲା ବିକାଳି, ଇଏ ସେ ସବୁ କ'ଣ ବାଂଲାଦେଶୀ କ'ଣ ସବୁ ଶୁଣା ହେଉଛି, ଯେଉଁଟାକି ସବୁ କଲୋନୀ ମାନଙ୍କରେ ବି ବୁଲୁଛନ୍ତି। ଭୁବନେଶ୍ୱର ତ କେବେ ଆମେ ସୁରକ୍ଷିତ ମନେ କରୁନୁ, କିନ୍ତୁ ନିଜ ଉପରେ କନଫିଡେନ୍ସ ରଖିକି ନିଜ ଦାୟିତ୍ୱରେ ନିଜେ ବାହାରିବା ଦରକାର।
ଓଡ଼ିଶା ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ଅଛି ବର୍ତ୍ତମାନ, ଯେହେତୁ ପ୍ରଧାନମନ୍ତ୍ରୀ ଜି ଓଡ଼ିଶା ଆସିଛନ୍ତି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକା। ଇତିମଧ୍ୟରେ ପୂର୍ବତନ ପିସିସି ସଭାପତି ଯିଏ ଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୂର୍ବରୁ ଚୋରି ହେଇଥିଲା, ପୁନରାବୃତ୍ତି ମଧ୍ୟ ଆଜି ଆଉଥରେ ଘଟିଛି। କ'ଣ କହିବେ?
ନାଇଁ, ସେ ନ୍ୟୁଜ୍ ତ ଆମେ ଦେଖିଥିଲୁ, 2 ଦିନ ତଳେ ସେ ଗୋଟେ ଘଟଣା ହେଇଥିଲା। ମାନେ ସେଟା ଭଲ ହାଇ ସିକ୍ୟୁରିଟି ଏରିଆ ଭିତରେ ଚୋରି ହେଇଛି। ତ ତେଣୁ ଆଉ ଅନ୍ୟମାନେ ତ ସମସ୍ତେ କେମିତି ସୁରକ୍ଷିତ ଭାବିବା? ଆମେ ତ ଘର ଛାଡ଼ିକି ବାହାରକୁ ଯେତେବେଳେ ଆସୁଛୁ, ଆମ ମନରେ ଡାଉଟ୍ ଆସୁଛି। ଏବେ ବି ଘରୁ ବାହାରିଲା ବେଳେ, ତାଲା ପକେଇଲା ବେଳେ ଭାବୁଛୁ ଆଉ ପଛପଟେ କିଏ ପଶିଯିବନି ତ, ସେ ବି ଗୋଟେ ଡର ରହୁଛି। ତେଣୁ ସରକାରଙ୍କୁ ନିବେଦନ, ପୋଲିସ ପ୍ରଶାସନ ସେସବୁ ଉପରେ ଟିକେ ନଜର ରଖିବା ଦରକାର, କାହିଁକିନା ଯେଉଁ ମାତ୍ରାରେ ସବୁ ସଂଖ୍ୟା ବଢ଼ି ଯାଇଛି, ତାକୁ ସରକାର ଚାହିଁଲେ ଆଉ ଏକାଦିନେ ତ ବିତାଡ଼ିତ କରିପାରିବାନି ଆମେ ଆଣ୍ଟି ସୋସିଆଲ ମାନଙ୍କୁ। ତା ପ୍ରତି ସରକାରଙ୍କୁ ଅନୁରୋଧ, ଧୀରେ ଧୀରେ ଭୁବନେଶ୍ୱର ପରିବେଶକୁ ଠିକ୍ କରିବାକୁ ଆମେ ଅନୁରୋଧ କରୁଛୁ।
ୟା ପୂର୍ବରୁ ମଧ୍ୟ ମ୍ୟାଡ଼ାମ୍ ସହଦେବ ନାୟକଙ୍କର ମୁଣ୍ଡ ଗଡ଼ିଥିଲା ରସୁଲଗଡ଼ ଓଭରବ୍ରିଜ୍ ଉପରେ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଥିଲା, କୌଣସି ଏକ କେନ୍ଦ୍ର କିମ୍ବା ଅଲଗା କଣ୍ଟ୍ରିରୁ ମଧ୍ୟ କୌଣସି ନେତା ଆସିଥିଲେ। ତ ଏତେ ପୋଲିସ କଟକଣା ଭିତରେ କାହିଁକି ଗୋଟେ ଦୁର୍ବୃତ୍ତ କ୍ରାଇମ୍ କରି ବସୁଛି?
ସେତେବେଳେ କ'ଣ ହେଉଛି ନା, ଯେଉଁମାନେ ଦୁର୍ବୃତ୍ତ ସେମାନେ କୁହନ୍ତି ଚୋର ପୋଲିସ ଠାରୁ ଚୋର ଆଉ ଟିକେ ଚାଲାକ। ଯେତେବେଳେ ଦେଖୁଛନ୍ତି ପୋଲିସମାନଙ୍କର ଫୋକସଟା ଗୋଟେ ଅଲଗା ଉପରେ ଅଛି, ସେ ସେଇ ସୁଯୋଗ ନେଇକି କିଛି ବହୁତ କାମ କରିପାରନ୍ତି। ତେଣୁ ସେଟାକୁ ଆମେମାନେ ତ ସାଧାରଣ ଜନତା, ଆମର ବ୍ରେନ୍ ସେତିକି କାମ କରିବନି। ଯେଉଁମାନେ ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ତା ଉପରେ ଟିକେ ଦୃଷ୍ଟି ରଖିବା ଦରକାର।
କ'ଣ ଆଜ୍ଞା, ନିଜକୁ ତ ଆପଣ ସୁରକ୍ଷିତ ଭାବୁନାହାନ୍ତି। ଆପଣ ସୁନା ପିନ୍ଧୁଛନ୍ତି, ଆଜିକାଲି ସ୍ନାଚିଂ କରୁଛନ୍ତି, ସୁନା ମଧ୍ୟ ଟାଣି ନେଇଯାଉଛନ୍ତି ଏବଂ ମଣିଷକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। କ'ଣ କହିବେ ଆପଣ, କ'ଣ ବାର୍ତ୍ତା ଦେବେ?
ନା, ସେଇଟା ତ ନିହାତି ନିଜ ଉପରେ ଟିକେ ସମସ୍ତେ କ'ଣ କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ନିଜ ସୁରକ୍ଷା ପାଇଁ ନିଜେ ବି ସଚେତନ ହେବା ଦରକାର। ଆଉ ପୋଲିସ ପ୍ରଶାସନ ବି ତାପରେ ଟିକେ ସବୁଆଡ଼େ ତ ପେଟ୍ରୋଲିଂ ହେଉଛି, ସବୁ ବ୍ୟବସ୍ଥା ବି ହେଉଛି, ଆମେମାନେ ବି ଦେଖୁଛୁ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏସବୁ। ତା ଭିତରେ ବି ସେମାନେ ତାଙ୍କର ସୁଯୋଗ ଉଣ୍ଡିକି କାମ କରୁଛନ୍ତି।
ମ୍ୟାଡ଼ାମ୍, ଲକ୍ଷ୍ମୀସାଗର ଏକ ଜାତିଭେଦକୁ ନେଇକି 3 ଜଣକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଖଣ୍ଡାରେ ହାଣିଛନ୍ତି ଏବଂ ସେମାନେ ପୋଲିସର ଦ୍ୱାରସ୍ଥ ହେଲେ ଏବଂ ଜଣେ ମହିଳା ମଧ୍ୟ 2 ମାସର ଗର୍ଭବତୀ ଥିଲେ, ତାଙ୍କ ଗର୍ଭ ମଧ୍ୟ ନଷ୍ଟ କରିଦେଲେ ବାଡ଼େଇକିରି। ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମାନେ ତାଙ୍କୁ ଗିରଫ କରିନାହିଁ ଅଭିଯୁକ୍ତଙ୍କୁ। କ'ଣ କହିବେ?
ନାଇଁ, ଆପଣ ଯେଉଁଟା କହୁଛନ୍ତି, ସେ ଯେଉଁ ନ୍ୟୁଜ୍ ହେଇଛି, ପୋଲିସ ତାର କାର୍ଯ୍ୟ କରୁନି ବୋଲି ଆମେ କେମିତି କହିପାରିବା? ହୁଏତ ପୋଲିସର ତରିକା ଅଲଗା ହେଇପାରେ। ଯେଉଁମାନେ ଏଭଳି କାମ କରିଛନ୍ତି, ହୁଏତ ତାଙ୍କର କେଉଁ ତରିକାରେ କାମ କରିକି ଥାଇପାରନ୍ତୁ। କେବେ ତ ଏସବୁ ସମ୍ବେଦନଶୀଳ ଘଟଣାରେ ପୋଲିସ କେବେ ଚୁପ୍ ବସିବନି କି ସରକାର ବି କେବେ ଚୁପ୍ ବସିବେନି। ହୁଏତ ତାଙ୍କ କାର୍ଯ୍ୟ ସେମାନେ ଚଲେଇଥିବେ, ଯେଉଁଟାକି ଆମମାନଙ୍କ ଗୋଚର ନଥାଇପାରେ କି ଆପଣଙ୍କ ନଜରରେ ନଥାଇପାରେ।
ଆପଣ ଭାବୁଛନ୍ତି ଓଡ଼ିଶାର ଆଇନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି?
ଆଇନ ବ୍ୟବସ୍ଥା ଠିକ୍ଠାକ୍ ନହେଲେ ବି ଦୁର୍ବଳ ଅଛି, ତାକୁ ସଜାଡ଼ିବା ପାଇଁ ବି ସମୟ ଦରକାର।
ମୋହନ ସରକାର ଏଇ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ?
ଆମେ ନିଶ୍ଚୟ, ନୂଆ ସରକାର ଯେହେତୁ ଆସିଛନ୍ତି, 6 ମାସ 8 ମାସ ସରକାର ହେଇଛନ୍ତି, ଆମେମାନେ ଯେତେବେଳେ ଓଡ଼ିଶାବାସୀ ଭରସା ରଖିଛନ୍ତି ବୋଲି ତ ନୂଆ ସରକାର ଗଢ଼ିଛନ୍ତି, ତାଙ୍କ ଉପରେ ନିଶ୍ଚୟ ଆମର ଭରସା ରହିବା ଦରକାର ଆଉ ସମୟ ବି ଦେବା ଦରକାର। ଆମେ ତ ଭାବିଦେବାନି କି ଯେ ଯଦି ଗୋଟେ ବିଷବୃକ୍ଷ ହେଇଛି, ତାକୁ ସେ ପରିବେଶ ଯଦି ସେ କରିବ, ପ୍ରଦୂଷିତ କରିବ, ଆମେ ଧୀରେ ଧୀରେ ତା ଡାଳ କାଟିବା ଦରକାର ନା, ହଠାତ୍ କାଟିଦେଲେ ପୁଣି ପରିବେଶ ପ୍ରଦୂଷିତ ହେଇଯିବ। ତେଣୁ ଆଣ୍ଟି ସୋସିଆଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସରକାର ବି କିଛି ବିଧିବଦ୍ଧ ବ୍ୟବସ୍ଥା ନେଉଥିବେ, ଯେଉଁଟାକି ଧୀରେ ଧୀରେ ହେଉଥିବ, ଯେଉଁଟା ଆମମାନଙ୍କ ପ୍ରତି ଅସହ୍ୟ ହେଇଯାଉଛି। ଆମେ ଟିକେ ଆଶା ଅଧିକ ରଖୁଛୁ, କିନ୍ତୁ କାର୍ଯ୍ୟ ତା ବାଟରେ ଚାଲୁଥିବ।